ତ ହାଇ ଗାଇଜ୍, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଜି ଏକ ନୂତନ ଭିଡ଼ିଓକୁ। ତ ଗାଇଜ୍, ମୁଁ ଏବେ ବନ୍ଧ ଉପରକୁ ପଳେଇ ଆସିଛି। ତ ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ହେଉଛି, କ'ଣ ନାହିଁ, କେମିତିଆ କ'ଣ ହେଉଛି। ତ ଆପଣମାନଙ୍କୁ ସବୁ ଦେଖାଉଛି। ତ ଆପଣ ଦେଖିପାରୁଥିବେ ଆମେ ବନ୍ଧ ଉପରେ ଅଛେ। ତ ଦେଖନ୍ତୁ କେ ରେଟ୍ରେ ମାଛ। ତ ଯାହାର ଚୁନା ମାଛ ଦରକାର, ସେ ମଙ୍ଗଳା ବନ୍ଧକୁ ପଳେଇ ଆସିବେ। ତ ଆଖପାଖରୁ ଯଦି କିଏ ଦେଖୁଥିବେ, ତ ସେଠି ବି ଦେଖିପାରୁଥିବେ, ଏରା କଳା ପଡ଼ିଛି ଜାଗା।
ଏଇଠି ବାବା, ଏଇଠି ଦେଖନି ମାଛ କେର ହଉଛନ୍ତି।
ତ ଦେଖିପାରୁଥିବେ। ତ ଦେଖିପାରୁଥିବେ, ଏଠି ସେ ଜାଗା ପୁରା କଳା ପଡ଼ିଯାଇଛନ୍ତି। ତ ଦେଖିପାରୁଥିବେ କେ ରେଟ୍ ରହୁଛନ୍ତି।
ଗୋଟେ ଚୁନା ଜାଲଟା ଆଣିବୁ ଜାଣି।
ପକେଇବୁ ନା ତୁ? ପକେଇବୁ?
ହଁ।
ପକେଇବୁ, ଯାଇ ଖୋଲିବୁ ବି ଜାଲ ତୋର ବି। ଏ ଯେ ଆମେ ଦେଖିପାରୁଥିବେ, ଆମର ଆଜି ଦୋସା ସନ୍ଧ୍ୟାବେଳେ। ତ ସେଠି ସେ ଦୁଇ ଭଉଣୀ ଖାଉଛନ୍ତି। ଫାଙ୍ଗୁଳି ହେଇଛି। ତ ମୁଁ ଖାଇସାରିଲା ପରେ ଆପଣମାନଙ୍କ ସହିତ ଦେଖା ହେଉଛି। ଫାଙ୍ଗୁଳି ଦେଖ, ଦାନ୍ତ ଉଡ଼ିଯାଇଛି।
ମୋର ଦାନ୍ତ ଉଠିଲାଣି ଅନା, ବେହେଡ ଉଠିଛି।
କିଏ ବେହେଡ଼ା? ତ ଆମର ଯେଟା ଖାଉଛେ, ଆମର ଏଟା କିଣା ନୁହେଁ, ତ ଆମର ଏଟା ଘରେ ହିଁ ବନା ହେଇଥିଲା। ତ ଘରେ ହିଁ ବନାଇ ଏଇଟା ଖାଉଛି। ସେଠି ଚୋରି କରୁଛି ମୋ ଏଇ ଥାଳିରୁ। ତ ଦେଖିପାରୁଥିବେ, ସିଏ ସକାଳୁ ପିଠା ଖାଇକି ତ ତା ହାତରେ ଗୁଲେ, ତା ହାତଟା ଟିକେ ଦେଖେଇଲୁ।
ସେତିକି ଚଟଣି। ଦେଖ, ଦେଖୁଛି।
କାଲି ଖାଇଥିଲା, ଆଜି ଟୋଟାଲ ଭାତ।
ଆଜି ଖାଇକି ଦେଖିବାର ତା ହାତରେ ସେଲାଇନ୍ ଲାଗିଛି। ଖାଇକି ତାକୁ ଝାଡ଼ା ବାନ୍ତା ହେଇଛି ପୁରା।
ତ ଆପଣମାନେ ଦେଖିପାରୁଥିବେ, ଆମ ନଦୀରେ ଜାଲ ପକାଇକି ତ ପିଓର ପୁରା ଦେଶୀ ଚୁନା ମାଛ ସବୁ ଧରା ହେଇଯାଇଛି।
ଭଲ ହେଇଛି, ଭଲ ହେଇଛି, ଏମିତି କରିପାରୁନ। ତ ଆପଣ ଦେଖିପାରୁଥିବେ, ଆମେ ତ ଛର ଫର ହେଇକି ଆସିଗଲୁ। ଯତୀନ ଚାଲିଛି ସେ ପାଖର, ମୁଁ ଚାଲିଛି ଏ ପାଖର। ତ ଚାଲନ୍ତୁ ଯିବା। ଦେଖିପାରୁଥିବେ, ଆମର ଅନ୍ତପୁର ଆଇଲା ପରେ ତ ଗାଧେଇ ପାଧେଇ ଖାଇକି ଶୋଇ ପଡ଼ିଥିଲି। ତ ବେଳ ତ ଆସିଛି ଏଠି ପଡ଼ିଆ ଆଡ଼ିକି। ତ ଏଠି ଦେଖିପାରୁଥିବେ, ଛୁଆ ଗୁଡ଼ା ସବୁ ଖେଳୁଛନ୍ତି। ତ ଏଠି ଠିଆ ହେଇକି ଦେଖୁଛି। ଆଉ ତ ଏତେ ଏତେ ବଡ଼ ଛୋଟ ଛୁଆଙ୍କ ଭିତରେ ଗୋଟେ ମଝିରେ ବୁଢ଼ା ଗୋଟେ ବସିଯାଇଛି। ଇଏ ଗୋଟେ ବୁଢ଼ା, ଏ ଛୋଟ ଛୋଟ ଛୁଆ ମଝିରେ। ତ ମୁଁ ଗୋଟେ ଯତୀନର ଘଣ୍ଟା କହିଲା ଅର୍ଡ଼ର କରିବା ପାଇଁ କରିଥିଲି। ତ ମୁଁ ନଥିଲି, ତ ସିଏ ଯାଇକି ତାକୁ କହିଥିଲି, ସେ ଘିନେଇଲା। ତ ସେ ଅନବକ୍ସିଂ କରିଦେଇଛି। ତ ଆପଣଙ୍କୁ ଖୋଲି ଦେଖାଉଛି କେମିତିଆ କ'ଣ ଘଣ୍ଟାଟା। ଆଉ ଦେଖିପାରୁଥିବେ ନଏଜ୍ର, ମାନେ ମୋର ଯେମିତିଆ ସେମିତିଆ ଡିଟୋ ପୁରା। ତା ଷ୍ଟିକର, ତା କାଗଜ ଗୋଟେ, ଏଟା ବି ତା ବହି ଗୋଟେ। ଏଟା ହେଲା ତା ତାର। ଏଟା ଆପଣ ଦେଖୁଛି ଖୋଲିକି ତା ଘଣ୍ଟାଟା। ତ ଦେଖିପାରୁଥିବେ, ତ ତାର ବ୍ଲାକ୍ କଲର୍ର। ବୁଝିପାରୁନି। ତ ଦେଖିପାରୁଥିବେ, ତାର ଚାର୍ଜ ଥିଲାନି। ମୁଁ ଆଇଲା ପରେ ତ ଲାଇନ୍ ବି ନାହିଁ। ପାୱାର ବ୍ୟାଙ୍କରେ ଟିକେ ସମୟ ବସିଥିଲି, ତ ଅନ୍ ହେଇଗଲା। ତ ଯିବା, ତାର ଦେଖିପାରୁଥିବେ, ବ୍ୟାଟେରୀରେ ଚାର୍ଜ ନାହିଁ। ଯିବା।
Next day.
ତ ଗାଇଜ୍, ଆଜି ମୋ ଜନ୍ମଦିନ। ତ ମୁଁ ବାହାରିକି ରେଡ଼ି, ଟିକେ ମନ୍ଦିର ଯିବା ମୁଁ ଆଉ ଦେଇ। ତ ଚାଲନ୍ତୁ ଯିବା। ଆମେ ଏବେ ଆସି ମନ୍ଦିର ପାଖରେ ପହଞ୍ଚିଗଲୁ। ତ ଦେଖିପାରୁଥିବେ, ମନ୍ଦିର ପାଖରେ ଆସି ପହଞ୍ଚିଗଲୁ। ଦେଖିପାରୁଥିବେ, ଆମେ ଯାଇକି ସବୁ କାମ ସାରି ଆସିସାରିଲୁଣି। ଏ ହାତରେ ଅଛି ଗିଫ୍ଟ ଜରି ଦେଇ ମୋତେ ଦେଇଛି। ଚାଲନ୍ତୁ ଆପଣମାନଙ୍କୁ ଦେଖୁଛି।
ଦେଖିପାରୁଥିବେ, ଏଇ ଯେଉଁ ଟି ସାର୍ଟ ଗୋଟେ ଅଛି, ମାନେ ସ୍ୱେଟର ରଙ୍ଗ ଅଛି, ଗୋଟେ ଚକୋଲେଟ୍ ପ୍ୟାକେଟ୍ ଦେଲା। ଏଟାରେ ମାଙ୍କଡ଼ ସବୁ ବସିଛନ୍ତି, ପୁରା ଧାଡ଼ି ହେଇକି ବସି ଯାଇଛନ୍ତି, ତା ଭିତରେ ଟିକେ ଜାଗା ନାହିଁ।
ଗୋଟେ, ଦିଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା।
ସେପାଖକୁ ଆହୁରି ବସିଛନ୍ତି ବୋଧେ। ଆଉ ଜଣେ ଆଇଲା, ଆଉ ଜଣେ ଆଇଲା।
ଆଉ ଗୋଟେ ପଛରେ ଆଇଲା। ବସିଥାନ୍ତୁ, ବସିଥାନ୍ତୁ, ରହିଥା ଟିକେ।
ସେ ଉପରୁ ଖସି ପଇଲା। ତାଙ୍କ ସ୍କୁଲର ଡ୍ରେସ୍ ଚେଞ୍ଜ ହେଇଛି। ଏଟା ସବୁଦିନ
ଖରା ଉପରେ ତିନି ପ୍ରକାର।
ଏଟା ସବୁଦିନ ନା କେବଳ ଶନିବାର ପାଇଁ? କେବଳ ଶନିବାର ପାଇଁ।
ଗୋଟେ
ତାର ବୁଟ୍ ଆଉ ତାକୁ ମିଳିନି।
ଆମର।